ଜଗନ୍ନାଥ। ମୋଦିଙ୍କୁ ଦେଖେଇ ବିଜେପି ନେତାଙ୍କ କଳା କାରନାମାର ପର୍ଦ୍ଦାଫାଶ କରିଦେଲେ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଏକଥା ମଧ୍ୟ କହିଲେ କି ଭୁଲ ଯିଏ ବି କରୁ ସେ ଦଣ୍ଡ ପାଇବ। ସେପଟେ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଜଗା ପଢେଇଲେ ଦଳୀୟ ପାଠ। ତେବେ ବିଏମସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ଘଟଣା ନେଇ ମୁହାଁମୁହିଁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେପି ନେତା ଜଗନ୍ନାଥ ପ୍ରଧାନ। ପ୍ରଧାନମନ୍ତ୍ରୀଙ୍କୁ ଟ୍ୟାଗ୍ କରି ଅପରାଜିତା ଲେଖିଛନ୍ତି, ଭୁବନେଶ୍ୱରରେ ଘଟିଥିବା ଘଟଣାକୁ ନେଇ ମୁଁ ଅତ୍ୟନ୍ତ ଦୁଃଖିତ। କାର୍ଯ୍ୟରତ ଅଧିକାରୀଙ୍କୁ ଆକ୍ରମଣ ଅତ୍ୟନ୍ତ ନିନ୍ଦନୀୟ ଏବଂ ଘୃଣ୍ୟ କାର୍ଯ୍ୟ। ଏଥିରେ ସମ୍ପୃକ୍ତ ଦୁର୍ବୃତ୍ତଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ନିହାତି ଆବଶ୍ୟକ। କାର୍ଯ୍ୟରତ ଅଧିକାରୀଙ୍କୁ କାର୍ଯ୍ୟନିଷ୍ଠା ଏବଂ ସାହସ ସହ କରୁଥିବାରୁ ସାଧୁବାଦ ଜଣାଉଛି। ଶୃଙ୍ଖଳା, ଅନୁଶାସନ କିମ୍ବା ସୁଶାସନ ବିନା ବିକାଶ ସମ୍ଭବ ନୁହେଁ। ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଅପରାଜିତା କହିଛନ୍ତି ଯେ ଏହି ଘଟଣାକୁ ମୁଁ ଘୋର ବିରୋଧ କରୁଛି ଏବଂ ରତ୍ନାକର ସାହୁ ନିଜ କାର୍ଯ୍ୟକୁ ନେଇ ସଚୋଟ ରହିଥିଲେ। ସେ ସରକାରୀ କାର୍ଯ୍ୟ କରୁଥିବା ସମୟରେ ଦୁର୍ବୃତ୍ତମାନେ ତାଙ୍କ ସହ ଦୁର୍ବ୍ୟବହାର କରିଛନ୍ତି। ମୁଁ କେବେ ବି ମୋ କାର୍ଯ୍ୟକଳାପ ଭିତରେ ଏମିତି ଘଟଣା ଦେଖିନଥିଲି। ମୋର ବିଶ୍ୱାସ ଅଛି ଯେ ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ତେବେ ଏହି ଘଟଣାରେ ଅପରାଜିତାଙ୍କୁ ସିଧା ଟାର୍ଗେଟ କରିଛନ୍ତି ଜଗନ୍ନାଥ ପ୍ରଧାନ। ବିଜେପିରେ କାର୍ଯ୍ୟ କଲେ କାର୍ଯ୍ୟକର୍ତ୍ତାକୁ ଗୁରୁତ୍ୱ ଦେବା କଥା। ଏହା ସହ ଜଗନ୍ନାଥ ପ୍ରଧାନ ମଧ୍ୟ ବିଏମସି କମିଶନରଙ୍କୁ ହେଇଥିବା ଆକ୍ରମଣ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ତେବେ ସରକାରୀ ଅଫିସରେ ପଶି ଆଇନ ହାତକୁ ନେଇ ଜଣେ କାର୍ଯ୍ୟରତ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଆଦୌ ଗ୍ରହଣୀୟ ନୁହେଁ।